ଭାଇ ଭଉଣୀର ପର୍ବ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଟିଏ ମଙ୍ଗଳ ମନାସି ଭାଇ ହାତରେ ରାକ୍ଷୀ ବାନ୍ଧି ସ୍ନେହ ଓ ସୁରକ୍ଷାର ଅଳି କରିଥାଏ। ସାରା ଭାରତରେ ଝିଅମାନେ ଏହି ସୁନ୍ଦର ପର୍ବଟିକୁ ଅତି ଆଗ୍ରହରେ ଅପେକ୍ଷା କରିଥାନ୍ତି। ଏହାକୁ ଅଧିକ ସ୍ୱତନ୍ତ୍ର କରିବା ପାଇଁ ମହିଳାଙ୍କୁ ବଡ଼ ଉପହାର ଦେଇଛନ୍ତି ଯୋଗୀ ସରକାର। ରକ୍ଷାବନ୍ଧନରେ ମହିଳାଙ୍କ ସହିତ ପୁରୁଷ ବି ବସରେ ମାଗଣାରେ ଯାତ୍ରା କରିପାରିବେ, ଯେଉଁଥିରେ କି 3 ଦିନ ମହିଳାମାନେ ମାଗଣାରେ ଯାତ୍ରା କରିପାରିବେ। ଆଉ ଏହି ସୁବିଧା 8 ଅଗଷ୍ଟ ସକାଳ 6ଟାରୁ 10 ଅଗଷ୍ଟ ଦିନ 12ଟା ପର୍ଯ୍ୟନ୍ତ ଲାଗୁ ହେବ। ଏହି ସୁବିଧା ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ବସ୍ରେ ଦିଆଯାଉଛି। ମଧ୍ୟପ୍ରଦେଶରୁ ରାଜସ୍ଥାନ, ୟୁପି ଏବଂ ଉତ୍ତରାଖଣ୍ଡକୁ ମାଗଣା ବସ୍ ସୁବିଧା ଯୋଗାଇ ଦିଆଯିବ। ରକ୍ଷାବନ୍ଧନ ଅବସରରେ ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି 250ଟି ଅତିରିକ୍ତ ବସ୍ ଚଳାଚଳ କରାଯାଉଛି। ଏହି ସେବା ୟୁପିରୁ ଅନ୍ୟ ରାଜ୍ୟକୁ ଯାତ୍ରା କରୁଥିବା ମହିଳାମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ, ଯେମିତିକି ଲକ୍ଷ୍ନୌ, ମୈନପୁରୀ ଏବଂ ବଦାୟୁଁ ଭଳି ରୁଟ୍ରେ ଅତିରିକ୍ତ ଯାତ୍ରା ବୃଦ୍ଧି କରାଯାଇଛି। ଯାତ୍ରା ଦ୍ୱାରା ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଆଉ ସମୟ ମଧ୍ୟରେ ନିଜ ଘରେ ପହଞ୍ଚି ଭାଇ ଭଉଣୀଙ୍କ ଏହି ପବିତ୍ର ପର୍ବକୁ ପାଳନ କରିପାରିବେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।